ବୁଲେଟିନ୍ ଆରମ୍ଭ କରିବା ଯୁଦ୍ଧ ସମ୍ପର୍କିତ ଖବରରୁ। ସାଂଘାତିକ ହେଉଛି ଯୁଦ୍ଧ। ନିଜ ସେନାକୁ ସମଗ୍ର ଗାଜା ପଟ୍ଟିକୁ କବ୍ଜା କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ସେନାକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ଜିନିଷ ଯୋଗାଇ ଦିଆଯାଇଛି। ଇସ୍ରାଏଲ ଘନ ଘନ ମିସାଇଲ, ତୋପ, ରକେଟ ମାଡ଼ କରୁଛି। ଗାଜାରେ ଥିବା ଏକ ଶରଣାର୍ଥୀ ଶିବିର ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆଜିକୁ 4 ଦିନରେ ପହଞ୍ଚିଛି। ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅଚାନକ ହମଲାର ଖୋଜି ଖୋଜି ଦେଖିବା କି ବଦଲା ନେଉଛି ଇସ୍ରାଏଲ। ରାତିକ ଭିତରେ ଧ୍ୱଂସ ହୋଇଛି 500 ହମାସ ଆତଙ୍କୀ ଆଡ୍ଡା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1600କୁ ବୃଦ୍ଧି। 3 ଦିନରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 800କୁ ବୃଦ୍ଧି। 687 ପାଲେଷ୍ଟାଇନିଆଙ୍କ ମୃତ୍ୟୁ ମାନିଲେ ହମାସ ବିଦ୍ରୋହୀ। ହମାସ ରକେଟ ମାଡ଼ ଯୋଗୁଁ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଉଦ୍ବେଗ ଚିନ୍ତାଜନକ ରହିଛି ଏବଂ ଭୟଙ୍କର ଯୁଦ୍ଧ ଇଏ ସଂକେତ ଦେଉଛି ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହୋଇପାରେ। ଏପଟେ ଉଦ୍ବେଗ ପ୍ରକାଶ କଲେ ମିଳିତ ଜାତିସଂଘ ମହାସଚିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଯୁଦ୍ଧ ଇସ୍ରାଏଲ ଆରମ୍ଭ କରିନି, କିନ୍ତୁ ଶେଷ ଜରୁର କରିବ। ପାଲେଷ୍ଟାଇନକୁ ଏଭଳି କଡ଼ା ଭାଷାରେ ଚ୍ୟାଲେଞ୍ଜ କରିବା ସହିତ ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଏନେଇ ସେ କହିଛନ୍ତି, ହମାସ ଭଲ ଭାବରେ ବୁଝିବ ଇସ୍ରାଏଲ ଉପରେ ଆକ୍ରମଣ କରି କେତେ ବଡ଼ ଭୁଲ କରିଛି। ହମାସକୁ ଉଚିତ ଜବାବ ଦେବ ଇସ୍ରାଏଲ। କେବଳ ହମାସ ନୁହେଁ, ଅନ୍ୟ ଶତ୍ରୁମାନେ ମଧ୍ୟ ଏହାକୁ ସବୁବେଳେ ମନେ ରଖିବେ ବୋଲି ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଗାଜା ଷ୍ଟ୍ରିପ୍କୁ ନେଇ 90 ଦଶକରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଲିବରେସନ ସଂଗଠନ ମଧ୍ୟରେ ହୋଇଥିଲା ଓସଲୋ ଚୁକ୍ତି। ତେବେ ଏହି ଶାନ୍ତି ଚୁକ୍ତିକୁ ଗ୍ରହଣ କରିବାକୁ ରାଜି ହେଉନି ନିଷିଦ୍ଧ ସଂଗଠନ ହମାସ। ତେବେ 2006ରେ ପାଲେଷ୍ଟାଇନ ସଂସଦୀୟ ନିର୍ବାଚନ ଜିତିବା ପରେ 2007ରେ ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଘୋଷଣା କଲା ହମାସ ସଂଗଠନ। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ଦ୍ୱାରା ନିୟୋଜିତ ସୈନ୍ୟଙ୍କୁ ଗାଜାରୁ ବିତାଡ଼ିତ କରିଦେଇଥିଲା ହମାସ। ଅନ୍ୟପଟେ ଦେଖିବା କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏକ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି। କାରଣ ଯୁଦ୍ଧ ଏବେ କେବଳ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଇସ୍ରାଏଲକୁ ସମର୍ଥନ ଘୋଷଣା କରି America, France, Britain, Germany, Italy ମିଳିତ ଘୋଷଣାନାମା। ହମାସର ଆତଙ୍କୀ କାର୍ଯ୍ୟକୁ ନିନ୍ଦା କରି ଇସ୍ରାଏଲକୁ ସମର୍ଥନ ଘୋଷଣା। ୟୁରୋପୀୟ ସଂଘର ଅନେକ ଦେଶ ସମର୍ଥନ କରୁଥିବା ବେଳେ ପାଲେଷ୍ଟାଇନକୁ ଲେବାନନ, ଇରାନ, ତୁର୍କୀ, ଇଜିପ୍ଟ ଆଦି ଦେଶ ସମର୍ଥନ କରୁଛନ୍ତି। ଆମେରିକାଠାରୁ ମିସାଇଲ ଏବଂ ଯୁଦ୍ଧ ଉପକରଣର ସହାୟତା ମାଗିଛି ଇସ୍ରାଏଲ। ଇସ୍ରାଏଲ ପ୍ରସଙ୍ଗରେ ଆଜି ୟୁରୋପୀୟ ଦେଶର ବଡ଼ ବୈଠକ ବସୁଛି। ୟୁରୋପୀୟ ଦେଶର ସବୁ ବିଦେଶ ମନ୍ତ୍ରୀଙ୍କର ବୈଠକ ବସିବ। ସେହିପରି ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଥିବାରୁ ଇସଲାମିକ ରାଷ୍ଟ୍ରମାନଙ୍କ ଜରୁରୀ ବୈଠକ ଡାକିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। ସେପଟେ ମଧ୍ୟସ୍ଥତା ପାଇଁ କସରତ ଆରମ୍ଭ କଲା କତାର। ଦୋହା ଏବଂ ଗାଜାରେ ଥିବା ହମାସ ଅଧିକାରୀଙ୍କ ସହିତ କତାର ମଧ୍ୟସ୍ଥତା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସର୍ତ୍ତ ରହିଛି ଯେ ହମାସ ଆତଙ୍କୀ ଅପହରଣ କରି ଗାଜା ପଟ୍ଟିରେ ରଖିଥିବା ଇସ୍ରାଏଲୀ ମହିଳା ଏବଂ ଶିଶୁଙ୍କୁ ଛାଡ଼ିବେ। ବର୍ତ୍ତମାନ ଯୁଦ୍ଧ ଭୟଙ୍କର ଆଡ଼କୁ ଗତି କରୁଛି ଏବଂ ଏହାରି ଭିତରେ ଦେଖିବା କି ଯୁଦ୍ଧର ଅବସାନ ଲାଗି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଉଦ୍ୟମ କରାଯାଇଛି। ଯେତେବେଳେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ଅବସାନ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଦ୍ୟମ କରାଯାଉଛି, ସ୍ଥିତି ସ୍ୱାଭାବିକ କରିବା ଲାଗି ଆଜି ବସୁଛି ୟୁରୋପୀୟ ୟୁନିୟନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ତ ଏହି ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଘମାଘୋଟ ଲଢ଼େଇରେ ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରହିଛି। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଲକ୍ଷ୍ମୀ ଡିଟେଲ୍ସରେ ମଧ୍ୟ କହିବେ କିଭଳି ବର୍ତ୍ତମାନ ସେଠାକାର ସ୍ଥିତି ଅଛି ଏବଂ କିଏ ହମାସ ସପକ୍ଷରେ, କିଏ ଇସ୍ରାଏଲ ସପକ୍ଷରେ କିଏ। ଲକ୍ଷ୍ମୀ, ଯେତେବେଳେ ଆପଣ ଦେଖନ୍ତୁ ଭୟଙ୍କର ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ପୁଣି ଏକ ଭୟଙ୍କର ଯୁଦ୍ଧ ଦେଖୁଛି ସାରା ବିଶ୍ୱ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଗୋଟେ ଭୟଙ୍କର ସଙ୍କଟଜନକ ସ୍ଥିତି ଦେଖିବାକୁ ମିଳିଛି, କାରଣ ଏ ଯୁଦ୍ଧ ଏବେ ଦୁଇ ଦେଶ ଭିତରେ ସୀମିତ ନାହିଁ। ତ ବର୍ତ୍ତମାନର ଷ୍ଟାଟସ କ'ଣ ରହିଛି, ବର୍ତ୍ତମାନର ଗୋଟେ ସ୍ଥିତି କ'ଣ ଅଛି ଏବଂ ସବୁଠାରୁ ଯେହେତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସାରା ବିଶ୍ୱ ସମୁଦାୟର ନଜର ରହିଛି, ବର୍ତ୍ତମାନ କିଏ କାହା ସପକ୍ଷରେ ଅଛି?
ନିଶ୍ଚିତ ଭାବରେ ସ୍ୱାଗତିକା, କହିପାରିବା ଯେତେବେଳେ ଯୁଦ୍ଧକୁ ନେଇ ଆମେ ଆଲୋଚନା କରୁ, ସେତେବେଳେ ମନ ଭିତରେ ଛନକା ପଶିଯାଏ ଯେ ଯୁଦ୍ଧର ମୋଡ଼ କେଉଁଆଡ଼େ ଯାଇପାରେ। ଯୁଦ୍ଧ ଗୋଟିଏ ନୂଆ କଥା ନୁହଁ, ଚିର ଚିର କାଳରୁ ଯୁଦ୍ଧ ଆରମ୍ଭ ଜାରି ରହିଛି। ଅନେକ ଯୁଦ୍ଧ ମଧ୍ୟ ବର୍ଷ ବର୍ଷ ତମାମ ଲାଗି ରହିଛି। ଆପଣ ଯଦି ରୁଷିଆ ୟୁକ୍ରେନ୍ ଯୁଦ୍ଧ କଥା କହିଲେ, କେବଳ ରୁଷିଆ ୟୁକ୍ରେନ୍ ଯୁଦ୍ଧ ନୁହଁ, ଏହା ପୂର୍ବରୁ ମଧ୍ୟ ଅନେକ ଯୁଦ୍ଧ ରହିଛି ଯେଉଁ ଯୁଦ୍ଧ ବର୍ଷ ବର୍ଷ ତମାମ ଲାଗି ରହିଥିଲା। କିନ୍ତୁ ତାଇୱାନ ଚାଇନା ଯୁଦ୍ଧ କଥା କୁହନ୍ତୁ, ଚୀନ ଯୁଦ୍ଧ କଥା କୁହନ୍ତୁ ଏବଂ ନିକଟରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ କଥା କୁହନ୍ତୁ, ଏହିସବୁ ଯୁଦ୍ଧ ଗୁଡ଼ିକରେ କ'ଣ ହୁଏ ନା ଆଭ୍ୟନ୍ତରୀଣ ବ୍ୟାପାର ହେଇଥାଇପାରେ। ଅର୍ଥ ଏହା ଚୀନ ଏବଂ ତାଇୱାନ ମଧ୍ୟରେ ସୀମିତ ରହିଥିଲା, ୟୁକ୍ରେନ୍ ରୁଷିଆ ମଧ୍ୟରେ ସୀମିତ ରହିଥିଲା। ଯଦିଓ କିଛି କିଛି ଦେଶ ଭିତିରିଆ ସପୋର୍ଟ କରୁଥିଲେ, କିନ୍ତୁ ଖୋଲାଖୋଲି ସପୋର୍ଟ କେହି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଆମେ ଆଲୋଚନା କରୁଛେ, এই ଯୁଦ୍ଧ ନିହାତି ଭାବରେ ଆମ ପାଇଁ ଏକ ଚିନ୍ତାଜନକ ଚିତ୍ର ହୋଇପାରେ। ଏଥିପାଇଁ ନା ଏଇ ଗୋଟିଏ ଯୁଦ୍ଧ ପାଇଁ ବା ଇସ୍ରାଏଲ ଆଉ ହମାସ ମଧ୍ୟରେ ଯୁଦ୍ଧ ପାଇଁ ବର୍ତ୍ତମାନ ବିଶ୍ୱ ଦୁଇ ଫାଳ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଯେତେବେଳେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଧର୍ମକୁ ନେଇ ଯେତେବେଳେ ଗୋଟିଏ ତିକ୍ତତା ସୃଷ୍ଟି ହୁଏ, ଗୋଟେ କନଫ୍ଲିକ୍ଟ ସୃଷ୍ଟି ହୁଏ, ସେତେବେଳେ ନିହାତି ଭାବରେ ଧର୍ମ, ଯେଉଁ ଧର୍ମକୁ ସପୋର୍ଟ କରୁଥିବା ଦେଶଗୁଡ଼ିକ ଏକାଠି ହେଇଯାଆନ୍ତି। ତେଣୁ ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେମିତି ଆପଣ କହୁଥିଲେ ୟୁରୋପିଆନ ୟୁନିୟନର ଗୋଟିଏ ବୈଠକ ଆଜି ବସୁଛି, ଅନ୍ୟପଟେ ଦେଖନ୍ତୁ ଇରାନ ମଧ୍ୟ ଇସଲାମିକ ଦେଶମାନଙ୍କର ନେଇ ବୈଠକ କରିବ। ଅର୍ଥ ଆପଣ ଭାବନ୍ତୁ, ଗୋଟିଏ ପଟେ ୟୁରୋପିଆନ ଦେଶମାନଙ୍କର ବୈଠକ, ଅନ୍ୟପଟେ ଇସଲାମିକ ଦେଶମାନଙ୍କର ବୈଠକ ମଧ୍ୟ ହେବାକୁ ଯାଉଛି। ଅର୍ଥ ପୁରା ବିଶ୍ୱରେ ଯିଏ ହମାସ ସପୋର୍ଟରେ ରହିଛନ୍ତି ସେମାନେ ବୈଠକ କରୁଛନ୍ତି କିଭଳି ଭାବରେ ପ୍ରତିପକ୍ଷକୁ ଚକମା ଦେବେ। ଏପଟେ ଯେଉଁମାନେ ଇସ୍ରାଏଲ ସପକ୍ଷରେ ଅଛନ୍ତି ସେମାନେ ମଧ୍ୟ ଏକ ବୈଠକ କରୁଛନ୍ତି ଯେ ଏହାର ଗତି କ'ଣ ରହିବ। ଏହା ଭିତରେ ଗୋଟିଏ ଖବର ଆସି ଅପଡେଟ୍ ପହଞ୍ଚୁଛି ସ୍ୱାଗତିକା, ଯେ କତାର ମଧ୍ୟ ଏଠି ମଧ୍ୟସ୍ଥତା କରିବାକୁ ଆଗେଇ ଆସୁଛି। ଅର୍ଥ ଏକ ପ୍ରକାର କହିପାରିବା ଯେ ହୁଏତ କିଛି ଦେଶ ମଧ୍ୟ ଚାହୁଁନାହାନ୍ତି ଯେ ଯୁଦ୍ଧ ଆଗକୁ ଯାଉ, କାରଣ ଯୁଦ୍ଧ ହେଲେ ଗୋଟିଏ ବଡ଼ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ ଏବଂ ଏହା ମଧ୍ୟ ଗୋଟେ ବଡ଼ ବିଶ୍ୱଯୁଦ୍ଧକୁ ମଧ୍ୟ ନେଇ ଆସିପାରେ। ଆପଣ ବର୍ତ୍ତମାନ ପଏଣ୍ଟକୁ ଆମେ ଆସିବା ଯେ କାହା ସପକ୍ଷରେ କିଏ, କାହା ବିପକ୍ଷରେ କିଏ। ଆମେ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟିଏ ଚିତ୍ର ଆପଣଙ୍କର ଯାହା ରହିଛି ଯେ ହମାସ ସପକ୍ଷରେ କେଉଁ କେଉଁମାନେ ଅଛନ୍ତି ବା କେଉଁ କେଉଁ ଦେଶର ସପକ୍ଷ ରହିଛି ଏବଂ ଇସ୍ରାଏଲ ସପକ୍ଷରେ କେଉଁମାନେ ଅଛନ୍ତି, ଆମେ ତା ଉପରେ ନଜର ପକାଇବା। ପ୍ରଥମେ ଦେଖିବା ଯେ ପ୍ରକୃତରେ ଯେହେତୁ ହମାସ ପ୍ରଥମେ ଆଟାକ୍ କରିଥିଲା, ଇସ୍ରାଏଲ ଉପରେ ଆଟାକ୍ କରିଥିଲା, ତେଣୁ ଆମେ ପ୍ରଥମେ ଦେଖିନେବା ଯେ ପ୍ରକୃତରେ ହମାସକୁ କେହି କେହି ସପୋର୍ଟ କରୁଛନ୍ତି। କାରଣ ଏମିତି ନୁହେଁ ଯେ କେବଳ ହମାସ ନିଜ ବଳରେ ସିଏ ବର୍ତ୍ତମାନ ଆକ୍ରମଣ କରୁଛି, ସେୟା ନୁହଁ, କିନ୍ତୁ ତା ସପକ୍ଷରେ କେଉଁମାନେ ଅଛନ୍ତି ଆସନ୍ତୁ ନଜର ପକାଇ ନେବା। ଇଏ ହେଉଛି ଇରାନ। ପ୍ରଥମେ କଥା କହିବା, ପ୍ରଥମ ସପୋର୍ଟର ଇରାନ ରହିଛି। ଅର୍ଥାৎ ଇରାନ ପ୍ରତି ମୁହୂର୍ତ୍ତରେ ହମାସକୁ ବା ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି। ଏବଂ ତାପରେ ଆସିବ କତାର ମଧ୍ୟ। ବର୍ତ୍ତମାନ ଯଦି କହିବା ତାହେଲେ ହମାସ ସପକ୍ଷରେ ରହିଛି ଏବଂ ଅନ୍ୟ ଗୋଟିଏ ଦେଶ କହିବା ୟେମେନ ଯଦି କହିବା ତାହେଲେ ୟେମେନ ମଧ୍ୟ ହମାସ ସପକ୍ଷରେ ରହିଛି। ସେଭଳି ଆଉ ଗୋଟିଏ ବଡ଼ ଦେଶ ହେଉଛି ସାଉଦି ଆରବ। ସାଉଦି ଆରବ ମଧ୍ୟ ହମାସ ସପକ୍ଷରେ ରହିଛି। ସେଭଳି ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା ମଧ୍ୟ ହମାସ ବା ପାଲେଷ୍ଟାଇନଙ୍କ ସପକ୍ଷରେ ରହିଛନ୍ତି ଏବଂ ଆଉ ଗୋଟିଏ ଦେଶ ଲେବାନନ ମଧ୍ୟ ପାଲେଷ୍ଟାଇନ ବା ହମାସ ସପକ୍ଷରେ ରହିଛି। ଇଏ କେବଳ Iran, Qatar, Yemen, Saudi Arab, South Africa ଏବଂ ଲେବାନନ, ଏ କେବଳ ଛଅଟି ଦେଶ ଯେ ହମାସ ସପକ୍ଷରେ ଆସୁଛି ସେୟା ନୁହଁ। ଯଦି ଏମାନେ ଖୋଲାଖୋଲି ସମର୍ଥନ କରୁଛନ୍ତି ଏବଂ ହମାସ ସପକ୍ଷରେ ମଧ୍ୟ ଆହୁରି ଅନେକ ଦେଶ ଭିତିରିଆ ମଧ୍ୟ ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ଦେଖିବାକୁ ମିଳୁଛି ହମାସ ସପକ୍ଷରେ ଅନେକ ଦେଶରେ, ଭିନ୍ନ ଭିନ୍ନ ଦେଶରେ ମୁସଲିମ ସମ୍ପ୍ରଦାୟର ବା ବ୍ୟକ୍ତିମାନେ ବା ଗୋଷ୍ଠୀମାନେ ବର୍ତ୍ତମାନ ରାଲି ମଧ୍ୟ କରୁଛନ୍ତି ଏବଂ ନାରାବାଜି ମଧ୍ୟ କରୁଛନ୍ତି। ଇଏ ଗଲା ଆପଣଙ୍କର ହମାସ ସପକ୍ଷର କଥା ଆମେ ଆଲୋଚନା କରୁଥିଲେ। ଏବେ ଆସନ୍ତୁ ଦେଖିବା ଯେ ଇସ୍ରାଏଲ ସପକ୍ଷରେ କେଉଁ କେଉଁମାନେ ଅଛନ୍ତି, ଅର୍ଥ ନେତାନ୍ୟାହୁଙ୍କ ସପକ୍ଷରେ କେଉଁମାନେ ଅଛନ୍ତି, ତା ଉପରେ ମଧ୍ୟ ନଜର ପକାଇ ନେବା। ଏବଂ ଆପଣ ଦେଖୁଛନ୍ତି ଇସ୍ରାଏଲ ସପକ୍ଷରେ ବିଶ୍ୱର ବଡ଼ ବଡ଼ ଦେଶମାନେ ବର୍ତ୍ତମାନ ରହିଛନ୍ତି, ସପକ୍ଷରେ ରହିଛନ୍ତି। ଯେମିତିକି ୟୁଏସ୍ ପ୍ରଥମରୁ ହିଁ ସପୋର୍ଟରେ ରହିଛି, ୟୁକେ ମଧ୍ୟ, ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟ ରହିଛି, United States, United Kingdom, Australia ମଧ୍ୟ ଇସ୍ରାଏଲ ସପକ୍ଷରେ ରହିଛି, ଫ୍ରାନ୍ସ ମଧ୍ୟ ଇସ୍ରାଏଲ ସପକ୍ଷରେ ରହିଛି, Norway, Austria, Germany, Canada, Poland ଏବଂ ୟୁରୋପିଆନ ୟୁନିୟନ ମଧ୍ୟ ଇସ୍ରାଏଲ ସପକ୍ଷରେ ରହିଛି। ଅର୍ଥାৎ ଆପଣ ଦେଖନ୍ତୁ କେଡ଼େ ବଡ଼ ବଡ଼ ଶକ୍ତି ରହିଛି ଇସ୍ରାଏଲ ସପକ୍ଷରେ। US, UK, Australia, France, Norway, Austria, Germany, Canada, Poland, European Union, ଏଭଳି କେବଳ ଏଇ ଦେଶ ଗୁଡ଼ିକ ନୁହେଁ, ଏମାନେ ଯଦି ଖୋଲାଖୋଲି ସପୋର୍ଟ କରୁଛନ୍ତି, ଖୋଲାଖୋଲି ଇସ୍ରାଏଲ ସପକ୍ଷରେ ଅଛନ୍ତି, ଏହା ବାଦ ମଧ୍ୟ ଅନେକ ଦେଶ ମଧ୍ୟ ଇସ୍ରାଏଲର ପ୍ରତି ତାଙ୍କ ଦୁର୍ବଳତା ରହିଛି। ଏପଟେ ଆପଣ ଭାବନ୍ତୁ, ଯେତେବେଳେ କୁହାଯାଉଛି ଯେ ପ୍ରଥମେ ହମାସ ଆକ୍ରମଣ କରିଥିଲା, ତେଣୁ ହମାସକୁ ଉଚିତ ଜବାବ ଦିଆଯିବ ବୋଲି କୁହାଯାଉଛି, ସେତେବେଳେ ସମୟରେ ଦେଖନ୍ତୁ କିଏ ମଧ୍ୟ ନଛୋଡ଼ ବନ୍ଧା। ଅର୍ଥ ଆପଣଙ୍କର ହମାସ ସପକ୍ଷରେ ଏବଂ ଇସ୍ରାଏଲ ସପକ୍ଷରେ ଯଦି ଅନୁଶୀଳନ କରିବା, ଆପଣ ଦେଖନ୍ତୁ ଭାରି ପଡ଼ିଛି ହମାସ ଉପରେ ବର୍ତ୍ତମାନ ଇସ୍ରାଏଲ ଭାରି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖ, ଆ ପରବର୍ତ୍ତୀ ସମୟରେ ଆଲୋଚନା କରିବା ପ୍ରକୃତରେ ହମାସ ସପକ୍ଷରେ ଏବଂ ଇସ୍ରାଏଲ ସପକ୍ଷରେ କେଉଁ କେଉଁମାନେ ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି, ତା ଉପରେ ମଧ୍ୟ ନଜର ପକାଇ ନେବା। ଦେଖନ୍ତୁ, ଇଏ ହେଉଛି ଇସ୍ରାଏଲ ସପକ୍ଷରେ ବଡ଼ ବଡ଼ ନେତାମାନେ ବା ବିଶ୍ୱର ବଡ଼ ଯେଉଁମାନଙ୍କର ଲିଡିଂ ରହୁଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଲାଖୋଲି କହିଛନ୍ତି, ଡିପଲି ଇସ୍ରାଏଲ ସପକ୍ଷରେ କହିଛନ୍ତି, ଟ୍ୱିଟ୍ କରିଛନ୍ତି। ଏବଂ ଋଷି ସୁନକ ମଧ୍ୟ, ଆପଣ ଦେଖନ୍ତୁ, ଋଷି ସୁନକ ମଧ୍ୟ ତାଙ୍କ ଟ୍ୱିଟ୍ରେ କହିଛନ୍ତି, ଏକ୍ସରେ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଇସ୍ରାଏଲ ସପକ୍ଷରେ ରହିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇସ୍ରାଏଲ ସପକ୍ଷରେ ରହିଛନ୍ତି ଏବଂ ଟ୍ୱିଟ୍ କରି କହିଛନ୍ତି ଯେ ଏଇଭଳି ସ୍ଥିତିରେ ଆମେ ଇସ୍ରାଏଲକୁ ସମର୍ଥନ କରୁଛୁ। ଏବଂ ଅନ୍ୟପଟେ ଦେଖନ୍ତୁ, ଜୋ ବାଇଡେନ ମଧ୍ୟ, ପ୍ରେସିଡେଣ୍ଟ ଅଫ୍ ଆମେରିକା, ସେ ମଧ୍ୟ କହିଛନ୍ତି ଯେ ଆମେ ଇସ୍ରାଏଲ ସପକ୍ଷରେ ରହିଛୁ ଏବଂ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଆମେ ଇସ୍ରାଏଲକୁ ସମର୍ଥନ କରିବୁ। ଏବଂ ଆଉ ଗୋଟେ ଇମାନୁଏଲ ମାକ୍ରନ ମଧ୍ୟ ଯଦି କହିବା, ସେ ମଧ୍ୟ ସମର୍ଥନ କରିଛନ୍ତି ଇସ୍ରାଏଲ ସପକ୍ଷରେ। ତ ଏଇଠୁ ଆପଣ ଭାବନ୍ତୁ ଯେ ଇସ୍ରାଏଲର ପଲା କେତେ ଭାରି ରହିଛି। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଯଦି ଏ ଯୁଦ୍ଧ ଆହୁରି ଆଗକୁ ଯାଏ, ଆହୁରି ଅଧିକ ଉଗ୍ର ରୂପ ନିଏ, ତାହେଲେ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଯୁଦ୍ଧ ଆମେ ଦେଖିବାକୁ ପାଇପାରିବା ବା ଏଇ ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ବଡ଼ ଯୁଦ୍ଧକୁ ଆଶଙ୍କା ନିଶ୍ଚିତ ଭାବରେ କରୁଛି, ସଂକେତ ମଧ୍ୟ ଦେଉଛି। ତା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ସଂକେତ ମଧ୍ୟ ଦେଲାଣି। ଯେଉଁ ଭୟଙ୍କର ସ୍ଥିତି ଲକ୍ଷ୍ମୀ ଯେତେବେଳେ ଦେଖିବାକୁ ମିଳିଛି ଏବଂ ଦିନକୁ ଦିନ ଗମ୍ଭୀର ହେଉଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ। ୟାର ଭିତରେ ଲକ୍ଷ୍ମୀ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା? ଏବଂ ଅନ୍ୟପଟେ କତାର, ଯେତେବେଳେ କତାର ମଧ୍ୟସ୍ଥତା କଥା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି, ସର୍ତ୍ତ ମଧ୍ୟ କିଛି ରହିଛି, ତ ଏ କ୍ଷେତ୍ରରେ ଉଭୟଙ୍କ ଯୁଦ୍ଧର ଥମିପାରେ କି ଯେତେବେଳେ ମଧ୍ୟସ୍ଥତା କଥା ଆସୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଇସ୍ରାଏଲ ଡିଫେନ୍ସ ମିନିଷ୍ଟର ଯାହା କହିଛି ବା ମିନିଷ୍ଟ୍ରି ଯାହା କହିଛି, 84ଟି ଦେଶ ଆମ ସପକ୍ଷରେ ରହିଛନ୍ତି। ଏପଟେ କିନ୍ତୁ ହମାସ ସପକ୍ଷରେ ମଧ୍ୟ 20ରୁ ଅଧିକ ଦେଶ ମଧ୍ୟ ସପୋର୍ଟ ଅଛି ବୋଲି କହୁଛନ୍ତି। ଏବଂ ଉଭୟ ଦେଶ ସପକ୍ଷରେ ମଧ୍ୟ ଅନେକ ନାରାବାଜି ଚାଲିଛି, ଅନେକ ସପକ୍ଷରେ ବା ବିପକ୍ଷରେ ଅନେକ ନାରାବାଜି ଚାଲିଛି, ଆନ୍ଦୋଳନ ମଧ୍ୟ ଚାଲିଛି ଏବଂ ଏକ ପ୍ରକାର ଗୋଟେ ପଜିଟିଭନେସ୍ ଦେଖାଉଛନ୍ତି ନିଜ ସପକ୍ଷରେ, ସପକ୍ଷବାଦୀଙ୍କ ସପକ୍ଷରେ। କିନ୍ତୁ ବଡ଼ କଥା ହେଉଛି ଏହା ଯେ ଆଗକୁ ଏକ ଉଗ୍ର ରୂପ ନେଇପାରେ ସ୍ୱାଗତିକା। କାରଣ ଆପଣ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କୁହନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ କଥା କୁହନ୍ତୁ, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ହେଲା, ବିଶ୍ୱ ବଜାର କେତେ ମାନ୍ଦାବସ୍ଥା ଆସିଗଲା। ସେୟାର ମାର୍କେଟ କଥା କୁହନ୍ତୁ, ଦରଦାମ ବଢ଼ିଗଲା, ଅନେକ କ୍ଷେତ୍ରରେ ଦେଖିବା ରେଟ୍ ବଢ଼ିଗଲା। ସେ ଦୃଷ୍ଟିରୁ ଆମେ ଅନ୍ତତଃ ଚାହିଁବା ନାହିଁ ବଡ଼ ଯୁଦ୍ଧ ହେଉ। ତେଣୁ ଏବେ କତାର ଯେଉଁ ମଧ୍ୟସ୍ଥତା କରିବାକୁ ରାଜି ହେଉଛି, ଏହା ଗୋଟେ ବଡ଼ ପଜିଟିଭ ସାଇନ୍ କହିପାରିବା। ଅନ୍ୟପଟେ କିନ୍ତୁ ଯେଉଁ ୟୁରୋପିଆନ ୟୁନିୟନ ଯେଉଁ ବୈଠକ କରୁଛି ଏବଂ ଇସଲାମିକ ଇରାନ ଯେଉଁ
ଅର୍ଥାତ୍ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, କିନ୍ତୁ ଯୁଦ୍ଧର ପ୍ରଭାବ ଇଣ୍ଟରନ୍ୟାସନାଲ ଦେଖିବା କି ବିଶ୍ୱ ବଜାରରେ ନିଶ୍ଚିତ ଭାବରେ ପଡ଼ିବ, ଦରଦାମ ମଧ୍ୟ ମହଙ୍ଗା ହେବ, ବିଶେଷ କରିକି ତୈଳ ବଜାର ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିପାରେ। ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।